Hello everyone, welcome to the channel. So ଆଜି ଆମେ ଆଉ ଗୋଟେ 5 ଟୁ 6 ମିନିଟ୍ସ ବାଲା କନସେପ୍ଟ ଦେଖିବା ରିଲେସନ୍ ଆଣ୍ଡ ଫଙ୍କସନ୍ ଚାପ୍ଟର। ତ ଇଏ ଟପିକ୍ ନା, ଇଏ କନସେପ୍ଟ ନା ହେଲା କମ୍ପୋଜିସନ୍ ଅଫ୍ ଫଙ୍କସନ୍, ଠିକ୍ ଅଛି? ତ କମ୍ପୋଜିସନ୍ ଅଫ୍ ଫଙ୍କସନ୍ କ'ଣ, ଫାର୍ଷ୍ଟ ଡେଫିନେସନ୍ ଦେଖିବା, ତାପରେ ଆମେ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଖିବା, ଆଉ ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଏ ଭିତରୁ ପଚାରୁଛି ସେଇଟା ବି କେମିତି ସଲ୍ଭ ହେବ ସେଇଟା ବି ଦେଖିବା। ତ ଚલો ଫାର୍ଷ୍ଟ ବୁକ୍ର ଡେଫିନେସନ୍ ଦେଖିଦେଉଛି ମୁଁ। ବୁକ୍ର ଡେଫିନେସନ୍ ଦେଖିବା। କହିଛି କି let f of function a to b and g b to c be two functions. Then composition of f and g denoted by g of f is defined as the function g of f a to c. ତ ସେ ମାନେ ଜଷ୍ଟ ସର୍ଟରେ କହିଦେଉଛି ଡେଫିନେସନ୍, ତାପରେ ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିଲା ପରେ ତୁମକୁ ଡେଫିନେସନ୍ ପୁରା କ୍ଲିୟର ହେଇଯିବ। କହିଛି କି ଦୁଇଟା ଫଙ୍କସନ୍, ଗୋଟେ ହେଲା ଏଫ୍ ଫଙ୍କସନ୍, ଗୋଟେ ହେଲା ଜି ଫଙ୍କସନ୍। ଗୋଟେ ହେଲା ଏଫ୍ ଫଙ୍କସନ୍ ଆଉ ଗୋଟେ ହେଲା ଜି ଫଙ୍କସନ୍। ଏଫ୍ ଫଙ୍କସନ୍ଟା ଡିଫାଇନ୍ଡ ହେଇଛି ଏ ଟୁ ବି ଆଉ ଜି ଫଙ୍କସନ୍ଟା ଡିଫାଇନ୍ଡ ହେଇଛି ବି ଟୁ ସି। ତ କମ୍ପୋଜିସନ୍ ଅଫ୍ ଫଙ୍କସନ୍ ହେଉଛି କ'ଣ କି ତୁମେ ଫଙ୍କସନ୍ର ଫଙ୍କସନ୍ ଫାଇଣ୍ଡ କରିବ, ଫଙ୍କସନ୍ ଅଫ୍ ଫଙ୍କସନ୍ ମାନେ ଜି ଅଫ୍ ଏଫ୍। ଯେମିତି ଆମେ ଫଙ୍କସନ୍ ଏଫ୍ ଫାଇଣ୍ଡ କରୁଛେ ଏଫ୍ ଅଫ୍ ଏକ୍ସ, ଏଫ୍ କାହାର ଆମେ ଫାଇଣ୍ଡ କରୁଛେ? ଏକ୍ସର, ଜି ଅଫ୍ ଏକ୍ସ। ସେମିତି ଜି ଅଫ୍ ଏଫ୍ ମାନେ ଜି ଫଙ୍କସନ୍ ତୁମେ ଫାଇଣ୍ଡ କରିବ କାହାର? ଏଫ୍ ଫଙ୍କସନ୍ର, ମାନେ ଫଙ୍କସନ୍ର ଫଙ୍କସନ୍ ଫାଇଣ୍ଡ କରିବ, ମାନେ ଗୋଟେ ଫଙ୍କସନ୍ ଭିତରେ ଆଉ ଗୋଟେ ଫଙ୍କସନ୍କୁ ଇନପୁଟ୍ ହିସାବରେ ପୁଟ୍ କରିବ ଆଉ ଦେଖିବ କି କ'ଣ ଆଉଟପୁଟ୍ ଆସୁଛି। କ୍ଲିୟର? ଏବେ ଆମେ ଡାଇରେକ୍ଟ ଯିବା କେଉଁଠିକି? ଏକ୍ଜାମ୍ପଲ୍ ଦେଖ। ଫାର୍ଷ୍ଟ ଏଇ ଏକ୍ଜାମ୍ପଲ୍ ଦେଖ, ଦେଇଛି କି f from R to R and g from R to R. R ହେଲା ରିଅଲ୍ ନମ୍ବର ସେଟ୍। ତ ଦୁଇଟା ଫଙ୍କସନ୍ ଏଫ୍ ଆଉ ଜି ଡିଫାଇନ୍ ହେଇଛି ଆର୍ ଟୁ ଆର୍ ସେଟ୍କୁ। ଏଫ୍ ଅଫ୍ ଏକ୍ସ ଦେଇଛି କସ୍ ଏକ୍ସ। ମୁଁ ଏଠି ଆଉଥରେ ଲେଖିଦେଉଛି କି ଏଫ୍ ଅଫ୍ ଏକ୍ସର ଭ୍ୟାଲୁ କେତେ? Cos x. ଆଉ ଜି ଅଫ୍ ଏକ୍ସର ଭ୍ୟାଲୁ ବି ଦେଇଛି, that is 3 x square. Clear? ଆଚ୍ଛା, ମୋତେ କୁହ ଫଙ୍କସନ୍ର ମାନେ କ'ଣ? ଏଫ୍ ଅଫ୍ ଏକ୍ସର ମାନେ କ'ଣ? ଏଫ୍ ଅଫ୍ ଏକ୍ସର ମାନେ ହେଉଛି କି ତୁମେ ଏକ୍ସରେ ଇନପୁଟ୍ ପୁଟ୍ କରିବ, ତୁମକୁ ଆଉଟପୁଟ୍ ମିଳିବ। ଆଉ ଯଦି ଏଫ୍ ଅଫ୍ ଏକ୍ସ ହେଉଛି cos x, f of t କେତେ ହେବ? କିଛି ନାହିଁ, ଜଷ୍ଟ ଏକ୍ସକୁ ରିପ୍ଲେସ୍ କର ଟି ସହିତ, cos t। F of s କେତେ ହେବ? କିଛି ନାହିଁ, ଜଷ୍ଟ ଏକ୍ସକୁ ରିପ୍ଲେସ୍ କର ଏସ୍ ସହିତ, କସ୍ ଏସ୍। ଆଚ୍ଛା, ମୁଁ କହିବି, ଆଚ୍ଛା ଗୋଟେ କାମ କର, ତୁମେ f of g x find କର। ଏଫ୍ ଅଫ୍ ଜି ଏକ୍ସ, ମୋତେ ଏଫ୍ ଅଫ୍ ଏକ୍ସ ଜଣା ଅଛି କେତେ? Cos x. ମୁଁ ଏବେ କ'ଣ ଫାଇଣ୍ଡ କରୁଛି? F of G X. ତା ମାନେ କ'ଣ? ମୁଁ ଏକ୍ସ ପ୍ଲେସ୍ରେ କ'ଣ ପୁଟ୍ କଲି? G X. ତ କିଛି ନାହିଁ, ଏକ୍ସକୁ ରିପ୍ଲେସ୍ କରିକି ଜି ଏକ୍ସ ଲେଖିଦେବି। କସ୍, ଏବେ କ'ଣ ଲେଖିବି? କସ୍ ଏକ୍ସ ଲେଖୁଥିଲି, ଏବେ କ'ଣ ଲେଖିବି? Cos G X. ଆଉ ଜି ଏକ୍ସର ଭ୍ୟାଲୁ ଦେଇଛି, ଜି ଏକ୍ସ ହେଉଛି କ'ଣ? ଜି ଅଫ୍ ଏକ୍ସ ହେଉଛି ଥ୍ରୀ ଏକ୍ସ ସ୍କୋୟାର। ତ ବାସ୍ ଏଠି ପୁଟ୍ କର, ଜି ଏକ୍ସକୁ ରିପ୍ଲେସ୍ କରିକି କ'ଣ ପୁଟ୍ କରିପାରିବି? ଥ୍ରୀ ଏକ୍ସ ସ୍କୋୟାର। ତ ହେଇଗଲା କସ୍ ଥ୍ରୀ ଏକ୍ସ ସ୍କୋୟାର। ଆଉ ଏ ଯେଉଁ ମୁଁ ଲେଖିଲି ଏଫ୍ ଅଫ୍ ଜି ଏକ୍ସ ମାନେ କ'ଣ? ମୁଁ ଏଫ୍ ଫଙ୍କସନ୍ରେ ଜିକୁ ଇନପୁଟ୍ ହିସାବରେ ପୁଟ୍ କଲି, ତ ମୁଁ ଆକୁ ଲେଖିପାରିବି ଏଫ୍ ଅଫ୍ ଜି। ତ ଏଇଟା ହେଇଗଲା କମ୍ପୋଜିସନ୍ ଅଫ୍ ଫଙ୍କସନ୍, ମାନେ ମୁଁ ଗୋଟେ ଫଙ୍କସନ୍ର ଫଙ୍କସନ୍ ଫାଇଣ୍ଡ କଲି। F of g is equals to କେତେ ଆସିଲା? Cos three x square. ତ ଯେମିତି ମୁଁ ଜି ଫଙ୍କସନ୍ର ଏଫ୍ ଫାଇଣ୍ଡ କଲି, ସେମିତି ମୁଁ ତାର ଉଲ୍ଟା ବି ଫାଇଣ୍ଡ କରିପାରିବି। ଜି ଅଫ୍ ଏଫ୍ ମାନେ ଜି ଫଙ୍କସନ୍ରେ ଏଫ୍କୁ ଇନପୁଟ୍ ହିସାବରେ ପୁଟ୍ କରିପାରିବି। ଚલો ସେଇଟା ଚେକ୍ କରିବା, ସେଇଟା କେତେ ହେବ। ଯଦି ମୁଁ ଏଠି ଲେଖିବି, ଯେମିତି ଏଠି ଜି ଅଫ୍ ଏକ୍ସ ହେଉଛି ଥ୍ରୀ ଏକ୍ସ ସ୍କୋୟାର, ମୋତେ ଫାଇଣ୍ଡ କରିବାର ଅଛି ଜି ଅଫ୍ ଏଫ୍ ଏକ୍ସ, ମାନେ ମୁଁ ଜି ଫଙ୍କସନ୍ରେ ଏଫ୍ ଏକ୍ସକୁ ଇନପୁଟ୍ ହିସାବରେ ପୁଟ୍ କରିବି। ତ ବାସ୍ କ'ଣ କରିବି? ଏକ୍ସକୁ ରିପ୍ଲେସ୍ କରିବି ଏଫ୍ ଏକ୍ସରେ, ଥ୍ରୀ ଇଣ୍ଟୁ ଏଫ୍ ଅଫ୍ ଏକ୍ସର କ'ଣ? ଏକ୍ସର ସ୍କୋୟାର ଅଛି, ତ ଏଫ୍ ଅଫ୍ ଏକ୍ସର ସ୍କୋୟାର କରିଦେବି, ବାସ୍ ହେଇଗଲା। ଆଉ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ଅଛି କେତେ? Cos x. ବାସ୍ ପୁଟ୍ କର କସ୍ ଏକ୍ସ, ତ ଥ୍ରୀ ଇଣ୍ଟୁ କସ୍ ଏକ୍ସର ହୋଲ୍ ସ୍କୋୟାର। ଆଉ କେଉଁ ବି ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ସ୍କୋୟାର ମାନେ କ'ଣ ହେବ? ତୁମେ ତାକୁ ଏମିତି ଲେଖିପାରିବ, three cos square x. Clear? ତ ଏଇଠି ଯେଉଁ ଜି ଅଫ୍ ଏଫ୍ ଏକ୍ସ, ଆକୁ ତୁମେ କ'ଣ ଲେଖିପାରିବ? G of f। G of f x ମାନେ ଜି ଅଫ୍ ଏଫ୍ ମାନେ ମୁଁ ଜି ଫଙ୍କସନ୍ରେ ଏଫ୍କୁ ଇନପୁଟ୍ ହିସାବରେ ପୁଟ୍ କରିଛି। ତ ଏଇଟା ଆସିଗଲା three cos square x. Clear ହେଲା? ଏବେ ଡେଫିନେସନ୍ ବୁଝିପାରିଲ? ତେବେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍। ତୁମେ ଏଟାକୁ ଏକ୍ଜାମ୍ପଲ୍ କହିପାରିବ ୟା ଫିର୍ ଏଇ ଟାଇପ୍ର କୋଶ୍ଚିନ୍ ଯେଉଁ ଆସୁଛି ତାକୁ କେମିତି ସଲ୍ଭ କରିବ। ଦେଖ, ଏଠି ବି ଦୁଇଟା ଫଙ୍କସନ୍ ଦେଇଛି, ଗୋଟେ ହେଲା f function a to b ଆଉ g function b to c। ପଚାରିଛି କି ଜି ଅଫ୍ ଏଫ୍ ଫାଇଣ୍ଡ କର, ଜି ଅଫ୍ ଏଫ୍। ଆଚ୍ଛା, ମୋତେ କୁହ ଜି ଅଫ୍ ଏଫ୍ ମାନେ କ'ଣ? ମୁଁ ଏମିତି ନେଇପାରିବି, ଜି ଅଫ୍ ଏଫ୍ ମାନେ ଜି ଅଫ୍ ଏଫ୍ ଏକ୍ସ, ମାନେ ମୁଁ ଜି ଫଙ୍କସନ୍ରେ ଏଫ୍ ଅଫ୍ ଏକ୍ସକୁ ଇନପୁଟ୍ ହିସାବରେ ପୁଟ୍ କରିବି। ଆଚ୍ଛା, ତ ଫାର୍ଷ୍ଟ ମୋତେ ଏଫ୍ ଅଫ୍ ଏକ୍ସ ଫାଇଣ୍ଡ କରିବାକୁ ପଡ଼ିବ। F of x already value ଗୁଡ଼ା ଦେଇଛି କି ଏଫ୍ ଅଫ୍ ଟୁ ହେଲା ଥ୍ରୀ, ଏଫ୍ ଅଫ୍ ଥ୍ରୀ ହେଲା ଫୋର୍, ଏଫ୍ ଅଫ୍ ଫୋର୍ ହେଲା ଫାଇଭ୍, ଏଫ୍ ଅଫ୍ ଫାଇଭ୍ ହେଲା ଫାଇଭ୍। ତ ମୁଁ ଏଇ ଯେଉଁ ଜି ଅଫ୍ ଏଫ୍ ଆର ଇନପୁଟ୍ କ'ଣ ନେବି? ଆର ଇନପୁଟ୍ ନେବି ଏକ୍ସ, ମାନେ ମୁଁ ଏକ୍ସକୁ ଇନପୁଟ୍ ହିସାବରେ ନେବି ଆଉ ମୋତେ ଆଉଟପୁଟ୍ କ'ଣ ମିଳିବ ସେଇଟା ଆମେ ଦେଖିବାର ଅଛି। ଫାର୍ଷ୍ଟ ମୁଁ ଏକ୍ସକୁ ଇନପୁଟ୍ ନେଲି, ସପୋଜ୍ ଟୁ, ଏକ୍ସକୁ ଇନପୁଟ୍ ନେଲି ଟୁ। ତ ଫାର୍ଷ୍ଟ ଚେକ୍ କର କି ଏଫ୍ ଅଫ୍ ଏକ୍ସ କେତେ ହେବ। ଏଫ୍ ଅଫ୍ ଏକ୍ସ କେତେ ହେବ? ଯେତେବେଳେ ଏକ୍ସ ଟୁ ହେଉଛି, ଏଫ୍ ଅଫ୍ ଏକ୍ସ କେତେ? ଥ୍ରୀ।
ଯେତେବେଳେ x 2 ହେଉଛି, ଏଫ୍ ଅଫ୍ ଏକ୍ସ ହେଉଛି 3, ତ 3 ହେବ ଜିର ଇନପୁଟ୍। ତ ଜିର ଯେତେବେଳେ 3 ଇନପୁଟ୍ ହେବ, ଆଉଟପୁଟ୍ କେତେ ହେଉଛି? 7। ତାମାନେ ଯେତେବେଳେ ମୁଁ x 2 ନେଉଛି, ସେତେବେଳେ ଜି ଅଫ୍ ଏଫ୍ କେତେ ଆସୁଛି? 7। ବୁଝିପାରିଲ କେମିତି ଫାଇଣ୍ଡ କରୁଛି? ସେମିତି ଏବେ ଯେତେବେଳେ ଏକ୍ସ ମୁଁ ନେବି କାହାକୁ? 3। ଯଦି ମୁଁ x 3 ନେଉଛି, ତାହେଲେ ଏଫ୍ ଅଫ୍ ଏକ୍ସ ହେଉଛି 4। ତ ଏଫ୍ ଅଫ୍ ଏକ୍ସ ଯଦି 4 ହେଉଛି, ତ ଜି ଅଫ୍ 4 କେତେ? 7। ତ ମାନେ ମୁଁ ଯଦି 3 ନେଉଛି ଏକ୍ସ, ଆନ୍ସର୍ ଆସିବ 7, ମାନେ ଜି ଅଫ୍ ଏଫ୍ ଆସିବ 7। ସେମ୍ ଯଦି ମୁଁ ଏକ୍ସକୁ 4 ନେବି, ଏକ୍ସକୁ କେତେ ନେବି? 4। ତ ଆଉଟପୁଟ୍ କ'ଣ ହେବ? ଜି ଅଫ୍ ଏଫ୍ କେତେ ହେବ? କେମିତି ଜାଣିବି? ଫାର୍ଷ୍ଟ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ଦେଖ, 5। ଆଉ ଜି ଅଫ୍ 5 କେତେ? 11। ତାମାନେ ଆଉଟପୁଟ୍ ହେବ 11। କାହିଁକିନା ମୁଁ ଜି ଫଙ୍କସନ୍ରେ ଇନପୁଟ୍ କାହାକୁ ପୁଟ୍ କରିବି? ଏଫ୍ ଅଫ୍ ଏକ୍ସକୁ। ତ ମୁଁ ଫାର୍ଷ୍ଟ ଏକ୍ସ ନେଇକି ଏଫ୍ ଅଫ୍ ଏକ୍ସ ଫାଇଣ୍ଡ କରିବି, ଯେଉଁଟା ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ହେବ ତାକୁ ନେଇକି ଜିରେ ପୁଟ୍ କରିବି। ଯେମିତିକି ମୁଁ ଏକ୍ସ ନେଲି 5, ତ ଯଦି ତୁମେ ଏକ୍ସ 5 ନେଉଛ, ତାହେଲେ ଏଫ୍ ଅଫ୍ ଏକ୍ସ କେତେ ହେବ? 5। ତ ଏବେ ଯେଉଁ 5 ହେଲା, ତାକୁ ନେଇକି ଜିରେ ଇନପୁଟ୍ ହିସାବରେ ପୁଟ୍ କର। ଆଉ ଜି ଅଫ୍ 5 କେତେ ହେଉଛି? 11। ତ ଆନ୍ସର୍ ହେବ 11, ମାନେ ଜି ଅଫ୍ ଏଫ୍ ହେବ 11। ତ ଜି ଅଫ୍ ଏଫ୍ରେ କ'ଣ କ'ଣ ଏଲିମେଣ୍ଟ ଆସିଲା? 7, 7, 11, 11। କ୍ଲିୟର ହେଲା? ବୁଝିପାରିଲ କମ୍ପୋଜିସନ୍ ଅଫ୍ ଫଙ୍କସନ୍?